ଆଉ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ବାଉଁଶର ସବୁ ଖଞ୍ଜିକି ଦେଇଛନ୍ତି ବାପା। ଆଉ ଫ୍ରେଣ୍ଡସ୍, ଏଗୁଡ଼ା ଏଇ ଟାଇପ୍ର ଆମର ଏଇ ସାଇଡ଼୍ରେ ଆଜବେଷ୍ଟର ରହିଛି ନା, ସେଥିପାଇଁ ପାଣିଟା ଦୂରରେ ଟିକେ ପଡ଼ିବ ବୋଲିକି ସେପାଇଁ ଦିଆହେଇଛି। ନହେଲେ ପାଖରେ ହିଁ ପଡ଼ିଥାନ୍ତା ପାଣିଟା ପାଖରେ ହିଁ ପଡ଼ିଥାନ୍ତା। ସେଥିପାଇଁ ଏଇଟା ଦେଲା ମାତ୍ରେ ଟିକେ ଦୂରରେ ପଡ଼ିବ, ସେଥିପାଇଁ ଏଇଟା ଗୋଟେ ଦିଆହେଇଛି। ଆଉ So hey, hi, hello guys, welcome to my vlog. So friends, ଆଉ ଗୋଟେ ବ୍ଲଗ୍ ନେଇ ଆସିଛି ମୁଁ ଆପଣଙ୍କ ସାଙ୍ଗ ଶିବୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି 12:30 ପାଖାପାଖି, 12:30 ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ଆମର ଲାଟ୍ରିନ୍ ପଛ ସାଇଡ଼୍ରେ ଦେଖିବାକୁ ଆମର ଲାଟ୍ରିନ୍, ତ ଲାଟ୍ରିନ୍ ପାଖରେ ଆସିକି ମୁଁ ବସିଥିଲି ଫ୍ରେଣ୍ଡସ୍। ଆଉ ଡେରି ହେବାର କାରଣ ଫ୍ରେଣ୍ଡସ୍, ଆଉ ଟିକେ କାମ ବି ଥିଲା ଅଲଗା ସାଇଡ଼୍ରେ। ମାନେ ଘର ପାଖରେ ହିଁ ଫ୍ରେଣ୍ଡସ୍ ଟିକେ କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟାକୁ ଯେଉଁ ଷ୍ଟାର୍ଟ କରିବା ପାଇଁ ଟିକେ ଡେରି ହେଇଗଲା ଫ୍ରେଣ୍ଡସ୍। ଆଉ କାମ କିଛି କ'ଣ ଥିଲା ମୁଁ ଆପଣମାନଙ୍କୁ ଦେଖି ଦେଉଛି, ରୁହନ୍ତୁ, ମୁଁ ଯାଉଛି ସେ ପାଖକୁ। ସେ ପାଖରେ ହିଁ ମୁଁ ଅଛି ବର୍ତ୍ତମାନ। ଖରା ବି ପ୍ରବଳ ମାରୁଛି ଫ୍ରେଣ୍ଡସ୍। ଆଉ ମାନେ ଯେଉଁ ବର୍ଷା ହେଉଥିଲା, ବର୍ଷାଟା ବି ବର୍ତ୍ତମାନ ଆମର କଟିଯାଇଛି। ତ ଦେଖିପାରୁଥିବେ, ଏଇସବୁ ଯେଉଁ ଅଛି ଆମର, ଏଇସବୁ କାଠି କୁଟାକି ମୁଁ ସଫା କରୁଥିଲି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ହାତରେ ବି କିଛି ଗୋଟେ କାମ ଗୋଟେ କିଛି ନା କିଛି ହେଇଛି, ମୁଁ ସେ ଜାଣିପାରୁନି, ବଥା ବଥା ଟାଇପ୍ର କରୁଛି। ମୋତେ ଲାଗୁଛି ବରୁଡ଼ିଟା ଆମର ବିନ୍ଧି ଦେଇଛି। ତ ଏଇଗୁଡ଼ା ମୁଁ ସଫା କରୁଥିଲି ଏଇ ଟାଇପ୍ର। ଦେଖନ୍ତୁ, ଏଇଟା ହେଉଛି ଆମ ପୋଖରୀ, ପୋଖରୀ ଯିବା ପାଇଁ ରାସ୍ତା। ଆଉ ସେଇ ରାସ୍ତା ଗୁଡ଼ାକ ମୁଁ ସଫା କରିଥିଲି, କାରଣ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଣି ବି ଆମର ପୋଖରୀରେ ଫୁଲ୍ ହେଇଗଲାଣି। ଆଉ ସଫା ବି ପାଣି ବର୍ତ୍ତମାନ ସଫାସଫି ଅଛି। ଆଉ ପାଣି ବି ଏଇଠି ଆସିକି ମାନେ ସେମିତି କିଛି ଯାହା ଧୁଆ ଧୁଇ ହେଇପାରେ, ତ ସେଥିପାଇଁ ଟିକେ ଲଟା ଟାଇପ୍ର ଥିଲା, ଆଉ ସେଗୁଡ଼ା ମୁଁ କାଟିକି ସଫା କରିଦେଇଛି ବର୍ତ୍ତମାନ। ହେବ ଫ୍ରେଣ୍ଡସ୍, ଅଧଘଣ୍ଟା ପାଖାପାଖି ହେବ। ଆଉ ସେଠି କାଟିଲା ବେଳେ ମୋର ଗୋଟେ କିଛି ହେଇଛି, ହାତରେ ଗୋଟେ କିଛି ଗୋଟେ ବିନ୍ଧି ଦେଇଛି ନା କିଛି ଫୁଡ଼ି ହେଇଛି, ବିଛୁଆତି ବୋଧେ ମୁଁ ପାଇଯାଇଛି ହାତେ। ଆଉ ସୋ ମୁଁ ବ୍ୟାକ୍ କ୍ୟାମେରା ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କିଛି ମୁଁ ସଫା କରିଛି ଆଉ ଆମର ପୋଖରୀରେ କେତେ କିଛି ପାଣି ହେଇଛି। ସୋ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପୋଖରୀ ଯିବା ପାଇଁ ଗେଟ୍ଟା। ଏପଟ ସାଇଡ଼୍ ଫ୍ରେଣ୍ଡସ୍ ମୁଁ କାଟିନି, ଏପଟ ସାଇଡ଼୍ର ଥାଉ ଫ୍ରେଣ୍ଡସ୍, କଟା ହେବନି। ଏପଟ ସାଇଡ଼୍ ଏଇଟା ଯେଉଁ ଆମର ରାସ୍ତା, ଏପଟ ସାଇଡ଼୍ଟା ମୁଁ କାଟି ଦେଇଛି। ଆଉ ସବୁ ଆଣିକି ଏଇଠି ଫୋପାଡ଼ି ଦେଇଛି, ଦେଖିପାରୁଥିବେ। ଇଏ ଦେଖନ୍ତୁ, ଇଏ ରହିଲା ଆମର ଘାଟ, ଇଏ ରହିଲା ଆମ ପୋଖରୀ। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ବର୍ତ୍ତମାନ ପୁରା ଫୁଲ୍ ହେଇଗଲାଣି। ମାଛ ଫାଛ ବି ଛଡ଼ା ହେଇନି, କେବେ ଗୋଟେ ଯାଇକି ମାଛ ଆଣିକି ଛାଡ଼ିବା ପାଇଁ ପଡ଼ିବ। ଆଉ ସୋ ଏଇସବୁ କାମ କରୁଥିଲି ସେଇ ସେତେବେଳକୁ କିଛି ଗୋଟେ ହେଇଛି, ମୋ ହାତଟା ଟିକେ ବଥା ବଥା ହେଉଛି ବାଁ ହାତଟା। ସକାଳୁ ବି ବହୁତ କିଛି କାମ କରିଛି, କାରଣ ଫ୍ରେଣ୍ଡସ୍, ଆମର କାଠ ବି ସେମିତି କିଛି ବେଶୀ ନଥିଲା। ଆଉ କାଠ ଗୁଡ଼ା ସବୁ ଆମେ ଜାଳିକି ସାରି ଦେଇଥିଲୁ, ବେଶୀ କିଛି କାଠ ନାହିଁ। ଆଉ କାଠ ପାଇଁ ଟିକେ ଅସୁବିଧା ହେଉଥିଲା। ଆଉ ସେଥିପାଇଁ ମୁଁ ସବୁ ଯେତେ ସବୁ ଆମର କାଠ ସବୁ ଶୁଖିକି ଥିଲା, ସେଗୁଡ଼ା ଆମେ ଭିତରକୁ ପୁରେଇ ନଥିଲୁ, ସବୁ ବାହାରେ ହିଁ ଥିଲା। ସେଗୁଡ଼ାକୁ ମୁଁ କାଢ଼ିକି ଦେଇଛି। ଆଉ ବର୍ତ୍ତମାନ ଆମର ଖରାରେ ଶୁଖିଯିବ ବୋଲିକି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ସାଇଡ଼୍ରେ ଯେଉଁ ଅଛି ଆମର, ଏ ସାଇଡ଼୍ ଦେଖିପାରୁଥିବେ, ଏଟାକୁ ମୁଁ କେମିତି ସବୁ କାଢ଼ି ଦେଇଛି ବର୍ତ୍ତମାନ। ଏଗୁଡ଼ା ବର୍ତ୍ତମାନ ଆମର ଶୁଖି ଯାଉଛି, ଆଉ ଟିକେ ହେଲା ଆମେ ବର୍ତ୍ତମାନ ପୁରେଇ ଦେବୁ। ଏ ଦେଖନ୍ତୁ, ମୁଁ କେମିତି ଆଣିକି ପୁରା ଘିଣି ଦେଇଛି ଭଲ ଭାବରେ। ଆଉ ଖରାରେ ଟିକେ ଶୁଖିଯାଉ। ପଛ ସାଇଡ଼୍ରେ ବି ମୁଁ ଦେଇଛି। ତ ମୁଁ ୱେଟ୍ କରିଛି, କାରଣ ଫ୍ରେଣ୍ଡସ୍, ସେ ବର୍ଷାର କିଛି ଠିକ୍ ଠିକଣା ନାହିଁ, ମାନେ କେତେବେଳେ ବି ହଠାତ୍ ହଠାତ୍ ବର୍ଷା ହେଇଯାଉଛି ନା, ସେଥିପାଇଁ ଟିକେ ଜଗି ରହିବାକୁ ପାଇଁ ପଡ଼ୁଛି। ନହେଲେ ଫ୍ରେଣ୍ଡସ୍, ଶୁଖିଛି ତ ଫେର ଆଉ ଥରେ ବର୍ଷା ଦେଲେ ଆଉ ଥରେ ଭିଜିଯିବ। ସେଥିପାଇଁ ମୁଁ ଟିକେ ୱେଟ୍ କରିଛି, ଯଦି କେତେବେଳେ ବର୍ଷା ଆସିଯାଏ ସେଗୁଡ଼ା ମୁଁ ପୁରେଇ ଦେବି। ସୋ ଦେଖିପାରୁଛନ୍ତି, ସବୁ ପଟେ ସବୁ ଅଛି, ଆଗ ସାଇଡ଼୍ରେ ବି ଅଛି, ମୁଁ ଆଗ ସାଇଡ଼୍ରେ ବି ଦେଇଦେଇଛି। ଏଇ ସାଇଡ଼୍ ଦେଖନ୍ତୁ ଫ୍ରେଣ୍ଡସ୍, ଲଟା କେ ଟାଇପ୍ର ହେଇଛି ଆମର, ବର୍ଷା ହେଇଛି ମାନେ ଲଟା ହେଇଛି। ଏଇଠି ଆମର ସବୁ କାଠ ଫାଠ ରଖା ହୁଏ, ଦେଖିପାରୁଥିବେ। କାଠ ବେଶୀ ବେଶୀ ବି ନାହିଁ, ଅଳ୍ପ ହିଁ ଅଛି। ଆଉ ସରିଯାଇଥିଲା ଟୋଟାଲି ଫ୍ରେଣ୍ଡସ୍। ସେଦିନ ବର୍ଷା ମାନେ ଟିକେ ହାଲକା ଗତକାଲି ଖରା ଦେଇଥିଲା, ସେଗୁଡ଼ା ଶୁଖେଇକି ମୁଁ ଏତିକି ଗୁଡ଼ା ପୁରେଇ ଦେଇଛି। ଆଉ ସ୍କୁଟି ରହିଲା ଏଇଠି, ଦେଖିପାରୁଥିବେ କେମିତି କିସ ହେଇଛି, ଗୋଟେ କିଛି ଗୋଟେ ପଡ଼ିଛି ଫ୍ରେଣ୍ଡସ୍, ଧୂଳି ଧୂଳି ଟାଇପ୍ର। ସ୍କୁଟି ଆମର ବର୍ତ୍ତମାନ ଏଇଠି ଅଛି, ଢଙ୍କେଇ ଦେବା ଥରେ ସ୍କୁଟିଟାକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ସ୍କୁଟିଟାକୁ ଢାଙ୍କିଦେଲି, ଯାହା ବି ହଉ ତାପରେ ଦେଖାଯିବ। ଆଉ ତ ଆଉ ଏସବୁ ଏତିକି କାଠ ଆମର ଏଇଠି ଶୁଖୁଛି ବର୍ତ୍ତମାନ। ଏଇସବୁ କରିବା ପାଇଁ ମୁଁ ଏଇଠି ଜଗିକି ବସିଛି। ଆଉ କିନ୍ତୁ ଫ୍ରେଣ୍ଡସ୍, ପ୍ରବଳ ଅଛି ଆମର, ଦେଖିପାରୁଥିବେ ପୁରା ସାଇଡ଼୍ରେ, ପୁରା ଚାରି ସାଇଡ଼୍ରେ ପୁରା କାଠ ହିଁ କାଠ। ଆଉ କାଠ ଗୁଡ଼ା ମାନେ ସେପଟ ସାଇଡ଼୍ ଗୁଡ଼ା କିଛି କଞ୍ଚା ଅଛି, କଞ୍ଚା ଗୁଡ଼ା ଆଣିଥିଲେ ବାପା, ଆଉ ସେଗୁଡ଼ାକୁ ମୁଁ କାଟିକି ପକେଇ ଦେଇଛି। ଖରା ଦେଉଛି ବର୍ତ୍ତମାନ ଆମର, ଶୁଖି ଯାଇପାରେ, ଦେଖାଯାଉ କ'ଣ ସବୁ ହେଉଛି। ଆଉ ଏଇସବୁ ଯେଉଁ ଝୁଡ଼ି ସବୁ ଅଛି, ଝୁଡ଼ି ଝାଣ୍ଟି ସବୁ ଅଛି, ଏଗୁଡ଼ା ପୁରା ଶୁଖି ଯାଇଛି ହାଲକା ଫୁଲକା। ଆଉ ଟିକେ ଟିକେ ଓଦା ଥିଲା, ସେଦିନ ବର୍ଷାରେ ଭିଜିଯାଇଥିଲା, ଅଧା ଶୁଖା ଅଧା ଶୁଖା ହେଇଥିଲା, ସେଗୁଡ଼ା ଶୁଖିଯାଉ, ତାପରେ ମୁଁ ପୁରେଇ ଦେଇ ଭିତରକୁ।
ଆଉ ଏଇ ସାଇଡ଼୍ ପଛ ସାଇଡ଼୍ ଦେଖିପାରୁଥିବେ, ସବୁ ଆମର ତିଥି ବାପାର ଡ୍ରେସ୍ ସବୁ ଶୁଖୁଛି, କାଚିକି ଦେଇ ଦେଇଥିଲା, ଶୁଖୁଛି ବର୍ତ୍ତମାନ, ଖରା ଦେଉଛି। ସେପଟେ ତାର କନ୍ଥା ବେଡ଼ସିଟ୍ ଶୁଖୁଛି ସେଇଠି। ଖରା କିନ୍ତୁ ଫ୍ରେଣ୍ଡସ୍ ଦେଉଛି, ଆଉ କେତେ କିନ୍ତୁ ଜୋର ଦେଉଛି, କେତେବେଳେ ଧୀରେ ଦେଉଛି। ଆଉ ଏଇଟା ହେଉଛି ଆମ ଚାଳିଘର। ଚାଳିଘରଟା ଫ୍ରେଣ୍ଡସ୍ ଆମର କୋଠାର ଥିଲା, ଆଉ ଏଥର ଭାଙ୍ଗିକି ଆମର ଆଜବେଷ୍ଟର କରିଦିଆଯାଇଛି। ସେଇଠି ସବୁ ଆମର ଜିନିଷପତ୍ର ସବୁ ଅଛି, ଆଉ ଯାହା ସବୁ ସଫା ଶୁଖିବ ସେଇଠି ନେଇକି ରଖିଦିଆ ହୁଏ। ଆଉ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଆଣିକି ମୁଁ ଲଗେଇଛି, ଗେଟ୍ ଲଗେଇଛି, ଫୁଲ ବି ହେଇଛି। ଆଉ ଏପଟେ ତିନିଟା ଅଛି, ସେପଟେ ଦୁଇଟା ଅଛି। ଆଉ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ବାଉଁଶର ସବୁ ଖଞ୍ଜିକି ଦେଇଛନ୍ତି ବାପା। ଆଉ ଫ୍ରେଣ୍ଡସ୍, ଏଗୁଡ଼ା ଏଇ ଟାଇପ୍ର ଆମର ଏଇ ସାଇଡ଼୍ରେ ଆଜବେଷ୍ଟର ହେଇଛି ନା, ସେଥିପାଇଁ ପାଣିଟା ଦୂରରେ ଟିକେ ପଡ଼ିବ ବୋଲିକି ସେଥିପାଇଁ ଦିଆହେଇଛି, ନହେଲେ ପାଖରେ ହିଁ ପଡ଼ିଥାନ୍ତା ପାଣି, ପାଣିଟା ପାଖରେ ହିଁ ପଡ଼ିଥାନ୍ତା। ସେଥିପାଇଁ ଏଇଟା ଦେଲା ମାତ୍ରେ ଟିକେ ଦୂରରେ ପଡ଼ିବ, ସେଥିପାଇଁ ଏଇଟା ଗୋଟେ ଦିଆହେଇଛି। ଆଉ ଏଇ ସାଇଡ଼୍ରେ ଆମର ଗୋଟେ ଥିଲା, ରୁହନ୍ତୁ ମୁଁ ଦେଖିଦେଉଛି। ସେଇଠି ସେଇଟା ଆମର ଗଡ଼ିଆ ଟାଇପ୍ର ହେଇଯାଇଛି, ପାଣି ପୁରା ଫୁଲିଛି। ସେଇଟା ହେଉଛି ଆମର ଖତ ସେଇଠି ପକା ହୁଏ, ଗୋବର ଖତ ସେଇଠି ଆମର ପକା ହୁଏ। ଗୋବର ଖତ ସବୁ ନେଇକି ତ ବିଲରେ ପକେଇ ଦେଇଛୁ, ସେଥିପାଇଁ ସେଇଠି ଆମର ପାଣି ଫୁଲିକି, ବର୍ଷାରେ ଯେଉଁ ପାଣି ହେଇଥିଲା ସେଠି ପାଣି ପୁରା ଫୁଲି ଯାଇଛି। ଆଉ କ'ଣ ସବୁ କରିବା, ଏଇ ଟାଇପ୍ର କାମ କରାହେଉଛି। ଆଉ ଏଇଟା ହେଉଛି ଆମର ତୁଳସୀ ଯେଉଁ ଇଏ ସନ୍ଧ୍ୟା ଫନ୍ଧ୍ୟା ଦିଆ ହୁଏ ଏଇଠି। ଆଉ
बहकी सभी जुबां है, हम हैं हजारों में, अब की कमी
ସେଇଠି ଆମର ହାଲକା ମୁରୁମ ବି ଅଛି। ମୁରୁମ ଆମର ଘର ପାଇଁ ଯେଉଁ ଅଣା ହେଇଥିଲା, ସେଇଟା ଏକ୍ସଟ୍ରା କିଛି ବଳକା ହେଇଛି, ସେସବୁ ସେଇଠି ଅଛି। ଦରକାର ଯଦି କେଇଠି ଦରକାର ହେଉଛି ତାହେଲେ ଆଣିକି ୟୁଜ୍ କରି ନିଆହେଉଛି। ଆଉ ତ ଚାଲନ୍ତୁ ମୁଁ ଜଗି ନେଉଛି। ବର୍ତ୍ତମାନ ମୁଁ ଏଇଠି ବସିଥିଲି, ବର୍ତ୍ତମାନ ମୁଁ ୱେଟ୍ କରିନେଇଛି କେତେବେଳକୁ ଆମର ଶୁଖିବ, ନହେଲେ କେତେବେଳକୁ ହାଲକା ହାଲକା ବର୍ଷା ବି ଯଦି ପକେଇବ, ସେତେବେଳେ ଯାଇକି ମୁଁ ସେଗୁଡ଼ା ଆମର କାଠ ଗୁଡ଼ା ପୁରେଇ ଦେଇ ଭିତରକୁ, ତାପରେ ଗାଧୋଇବା ପାଇଁ ବି ଯିବି। ଆଉ ଟାଇମ୍ ବି ବହୁତ ହେଇଗଲାଣି। ଆଉ ଦେଖିନିଅନ୍ତୁ, ଏଇଟା ହେଉଛି ଆମ ପାଣି ଦିଆ, ପାଣି ଦିଆ ହୁଏ ଏଇଠି, କିଛି ଗଛପତ୍ର ଲଗା ହେଲେ। ତ ଚାଲନ୍ତୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ, ଆଗକୁ ଦେଖିଲା ଆହୁରି ଇଣ୍ଟରେଷ୍ଟିଂ ମଜା ଲାଗିବ। ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।